ହ୍ୟାଲୋ ଗାଇଜ୍, ଜୀବନଜ୍ୟୋତିକ୍ୟାରିୟର.କମ୍କୁ ସ୍ୱାଗତ। ତ ଗାଇଜ୍, ଆଜିର ଏ ଭିଡ଼ିଓଟି ରହିଛି ଜବ୍ ରିଲେଟେଡ଼୍ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଭିଡ଼ିଓଟି କ'ଣ। ଚାଲନ୍ତୁ, ତାହାରି ବିଷୟରେ ଆଜି ଡିସ୍କସ୍ କରିବା। ତ ଗାଇଜ୍, ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏହିଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ଏବଂ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଏହିଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଗାଇଜ୍, ଚାଲନ୍ତୁ ଆଜି ଦେଖିବା କ'ଣ ରହିଛି ଭିଡ଼ିଓଟି। ଝାଡ଼ଖଣ୍ଡ କେନ୍ଦ୍ରିୟ ବିଶ୍ଵବିଦ୍ୟାଳୟ, ଝାଡ଼ଖଣ୍ଡର ଯେଉଁ ଭାରତ ସରକାରଙ୍କ ଏକ ବିଶ୍ୱବିଦ୍ୟାଳୟ ରହିଛି, ସେହି ବିଶ୍ୱବିଦ୍ୟାଳୟରେ ପୋଷ୍ଟ ବାହାରି ସାରିଛି। ଏହା ଡିସେମ୍ବର ମାସରେ ବାହାରି ସାରିଥିଲା, ଡିସେମ୍ବର 13 ତାରିଖରେ। ପୁଣି ଆଉଥରେ ବାହାରିଛି। କ'ଣ ପୋଷ୍ଟ ବାହାରିଛି, ଟୋଟାଲ୍ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ବିଶ୍ୱବିଦ୍ୟାଳୟ ରହିଛି, ସେହି ବିଶ୍ୱବିଦ୍ୟାଳୟରେ ଭ୍ୟାକେନ୍ସି ବାହାରିଛି। ତ କ'ଣ ଭ୍ୟାକେନ୍ସି ବାହାରିଛି, ଟୋଟାଲ୍ ଡିଟେଲ୍ କହିବି ଆପଣମାନଙ୍କୁ। ଇଏ ହେଉଛି ଅଫିସିଆଲି ନମ୍ବର, ଅଫିସିଆଲି ନୋଟିସ୍। ଇଏ କୌଣସି ଫେକ୍ ଭିଡ଼ିଓ ନୁହେଁ। ଆପଣମାନେ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଲିଙ୍କ୍ରେ ଯାଇକି ଆପଣମାନେ ଚେକ୍ କରିପାରିବେ ଇଏ ସତ କି ଫେକ୍। ତାପରେ ଆପଣ ଯାଇକି ଆବେଦନ କରିପାରିବେ। ତ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ କହିଦେଉଛି କ'ଣ ରହିଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଆଡ଼ଭର୍ଟାଇଜ ନମ୍ବରଟି ହେଉଛି CUJ/ADVT./2022-23-06। Dated, କେଉଁ ଡେଟ୍ରେ ଏଇଟା ବାହାରିଛି ତାହା କହିଦେଉଛି। ଡେଟେଡ଼ 13 ଡିସେମ୍ବର 2022, 2022 ମସିହା ସେଇ 13 ତାରିଖରେ ବାହାରି ସାରିଥିଲା। ସେ ବାହାରିଥିଲା ସେତେବେଳେ ଟିଚିଂ ପୋଷ୍ଟ, ବର୍ତ୍ତମାନ ନନ୍ ଟିଚିଂ ପୋଷ୍ଟ, ଯେଉଁମାନେ ପଢ଼େଇବେ ସେଇ ପୋଷ୍ଟ ବାହାରିଥିଲା। ତାଙ୍କର ଆବେଦନ ପ୍ରକ୍ରିୟା ଏବେ ବି ଚାଲିଛି। ତାପରେ ବି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଥରେ non teaching post and other, advertisement for the non teaching and other academic post, Central University of Jharkhand, CUJ ତାର short form, invites online application from eligible Indian national for appointment under direct recruitment for non teaching and other academic post, including backlog post. ସେ ଯେଉଁ ଇଚ୍ଛୁକ କ୍ୟାଣ୍ଡିଡେଟ୍ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଝାଡ଼ଖଣ୍ଡରେ ଯେଉଁ ନନ୍ ଟିଚିଂର ପୋଷ୍ଟ ବାହାରିଛି ଚାକିରି କରିବା ପାଇଁ ଚାହୁଁଛନ୍ତି, ସିଏ ଭାରତର ନାଗରିକ ହେଇଥିବେ, ଅଣ୍ଡର ଡାଇରେକ୍ଟ ରିକ୍ରୁଟମେଣ୍ଟ ଏବଂ ଏହା ଡାଇରେକ୍ଟ ରିକ୍ରୁଟମେଣ୍ଟ, ସିଧାସଳଖ ଭର୍ତ୍ତି ରହିବ, ସେମାନେ ଆବେଦନ କରିପାରିବେ। ତା'ର ଡିଟେଲ୍ ତଳେ ଦେଇଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି କେବେ ଆରମ୍ଭ କରିବେ, କେବେ ଆରମ୍ଭ ହେବ ଏବଂ କେବେ ଶେଷ ହେବ, ତାହାର ସବୁ ଇନଫର୍ମେସନ୍ ମୁଁ କହିଦେଉଛି। Date of commencement of online application, non teaching post ପାଇଁ କେବେ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା? 19 ଡିସେମ୍ବର 2022 ଟେଣ୍ଟେଟିଭ୍। ଇଏ ଯେଉଁଟାକି ଚାଲିଛି ଟିଚିଂ ପୋଷ୍ଟ ପାଇଁ। ଏହା ରହିବ ଶେଷ ତାରିଖ କେବେ? ଆପଣମାନେ ବର୍ତ୍ତମାନ ଆବେଦନ କରିପାରିବେ। Last date of online application 18 January. 18 ଜାନୁଆରୀରେ ଆପଣଙ୍କର ନନ୍ ଟିଚିଂ ପାଇଁ ଆବେଦନର ଶେଷ ତାରିଖ ରହିବ ଏବଂ last date of receipt of hard copy of online application along with all self attested enclosures. ଆପଣମାନେ ଯେଉଁ ଆବେଦନ କରିଥିବେ, ଯେଉଁ ଯେଉଁ ଡକୁମେଣ୍ଟ ଦେଇଥିବେ, ସେଇ ଡକୁମେଣ୍ଟର ହାର୍ଡ଼ କପି, ତା ସହିତ ତଳେ ଆପଣଙ୍କର ନିଜର ସିଗ୍ନେଚର୍ ହେଇଥିବା ଦରକାର, ଯାଇକି ଆପଣ ଅପଲୋଡ଼ କରିପାରିବେ। ସିଏ ପୁଣି ଡେଟ୍ କେବେ ରହିଛି? 28 ଜାନୁଆରୀ। 28 ଜାନୁଆରୀ ସୁଦ୍ଧା ଆପଣ ଅପଲୋଡ଼ କରିବେ ହାର୍ଡ଼ କପି। ଯେଉଁ ଡକୁମେଣ୍ଟ ଦେଇଥିବେ, ସେ ଡକୁମେଣ୍ଟର ହାର୍ଡ଼ କପି ଆପଣମାନେ ଅପଲୋଡ଼ କରିବେ। ତାହାର ୱେବସାଇଟ୍ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଏବଂ କେଉଁ ପୋଷ୍ଟ ପାଇଁ, କେଉଁ କ୍ୟାଟାଗୋରୀ ପାଇଁ କେତେଟି ପୋଷ୍ଟ ରହିଛି, କ'ଣ କ୍ୱାଲିଫିକେସନ୍ ରହିଛି ଏବଂ ପେ ଲେଭେଲ୍ କେତେ ରହିଛି, ଦରମା ସାଲେରୀ କେତେ ରହିଛି, ସବୁ ଡିଟେଲ୍ କହିବି। ସିରିଏଲ୍ ଅନୁସାରେ ଦେଖୁଥିବେ ଆପଣମାନେ। ଦେଖାଇ ଦେଉଛି ପୁରା ଭିଡ଼ିଓ। ଏଇ ଦେଖନ୍ତୁ, ଆସିଗଲା ଏବେ। 1 ନମ୍ବରରେ ରହିଛି ଫାଇନାନ୍ସିଆଲ୍ ଅଫିସର, 2 ନମ୍ବର ରହିଛି ଇଣ୍ଟରନାଲ୍ ଅଡ଼ିଟ୍ ଅଫିସର, 3 ନମ୍ବରରେ ରହିଛି ଡେପୁଟି ଲାଇବ୍ରେରିଆନ୍, 4 ନମ୍ବର ରହିଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, 5 ନମ୍ବର ରହିଛି ହିନ୍ଦୀ ଅଫିସର, 6ରେ ରହିଛି ସେକ୍ସନ୍ ଅଫିସର, 7ରେ ରହିଛି ପ୍ରାଇଭେଟ୍ ସେକ୍ରେଟାରୀ, 8 ରହିଛି ଆସିଷ୍ଟାଣ୍ଟ, 9 ରହିଛି ହିନ୍ଦୀ ଟ୍ରାନ୍ସଲେଟର। ଏଇଭଳି ବହୁତ ପ୍ରକାର ପୋଷ୍ଟ ଖାଲି ରହିଛି। ଆପଣମାନେ ଚାହିଁଲେ ପକାଇ ପାରିବେ। ଏବେ ତା'ର ଆବେଦନ ଚାଲିଛି। ଲାଷ୍ଟରେ ଆପଣମାନଙ୍କୁ ଦେଖୁଛି, ଭିଡ଼ିଓଟି ଲମ୍ବା ହେଇଯିବ। କେମିତି ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟ ମାଗିଛି, ତାହା ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, how to apply.
Interested candidate have to submit the online application. ଯେଉଁ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। Made available in the university website. ସ୍ୱତନ୍ତ୍ର ୟୁନିଭର୍ସିଟି ତରଫରୁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍କୁ ଫଲୋ କରିକି ଆପଣମାନେ ତାହାର ଇନଷ୍ଟ୍ରକ୍ସନ୍ ଅନୁସାର ଆବେଦନ କରିପାରିବେ। Given there before the last date, ଏବଂ ଲାଷ୍ଟ ଡେଟ୍ ପୂର୍ବରୁ ହିଁ ଆବେଦନ କରିବେ। Date of application, the hard copy of the online application along with, ଏବଂ ତା ସହିତ ହାର୍ଡ଼ କପି ମଧ୍ୟ ଆପଣ ସବମିଟ୍ କରିବେ। ସରି, ଜାନୁଆରୀ 28ରେ ଯେଉଁ ଲାଷ୍ଟ ଡେଟ୍ ରହିଛି ହାର୍ଡ଼ କପି ସବମିଟ୍ କରିବାର, ସେଇ ଡେଟ୍ରେ ଆପଣମାନେ ସବମିଟ୍ କରିପାରିବେ। ତାପରେ ଆଉ କ'ଣ ରହିଛି, ଚାଲନ୍ତୁ ଦେଖିବା। କେଉଁ ୱେବସାଇଟ୍ରେ ଆପଣମାନେ ଆବେଦନ କରିବେ, ତାହା ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ, for query if any, please write to, ଇଏ ହେଉଛି ତାର ୱେବସାଇଟ୍ ରହିଛି nonteaching.recruitment@cuj.ac.nice। ଏହି ୱେବସାଇଟ୍ରେ ଆପଣମାନେ ଆବେଦନ କରିପାରିବେ ଅନଲାଇନ୍ରେ। ଏହି ସାଇଟ୍କି ଗଲେ ଆପଣ ଭିଜିଟ୍ କରି ସବୁ ଇନଫର୍ମେସନ୍ ପାଇପାରିବେ। ତାପରେ ନେକ୍ସଟ ଭିଡ଼ିଓ ନେଇ ଆସିବି କେଉଁ କ୍ୟାଟାଗୋରୀ ପାଇଁ କେତୋଟି ପୋଷ୍ଟ ଖାଲି ରହିଛି, କେମିତି ଆଉ ତା କ୍ୱାଲିଫିକେସନ୍ କେତେ ରହିଛି, ପେ ସ୍କେଲ୍ କେତେ ରହିଛି, ଏକ୍ସପିରିଏନ୍ସ କେତେ ରହିଛି, ସବୁ ଡିଟେଲ୍ ନେଇ ଆସିବି। ଚାଲନ୍ତୁ, ଆପଣମାନଙ୍କ ପାଇଁ ନେଇ ଆସୁଛି ଆଉ ଏକ ୱେବସାଇଟ୍। ଇଏ ଦେଖାଉଛି ଆପଣମାନଙ୍କୁ www.cuj.ac.nice। The should also regularly check their email account for update. ଆପଣ ଏହି ୱେବସାଇଟ୍ରେ ରେଗୁଲାରଲି ଆପଣ ଚେକ୍ କରିପାରିବେ, ଆପଣଙ୍କର ମେଲ୍କୁ କ'ଣ ଆସୁଛି କ'ଣ ନାହିଁ, ସବୁ ଇନଫର୍ମେସନ୍ ପାଇପାରିବେ। ତେଣୁକରି ଏଇ ୱେବସାଇଟ୍କି ଆପଣମାନେ ସବୁବେଳେ ପାଇଁ ଦେଖୁଥିବେ। ଆଉ ଗୋଟେ ରହିଛି ଇଏ www.jucuj.ac.in। ଏହି ଦୁଇଟି ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ପୁରା ଇଣ୍ଡିକେଟ୍ କରିଦେଉଛି। ଏହି ୱେବସାଇଟ୍ ଏବଂ ଏହି ୱେବସାଇଟ୍ରେ ଆପଣମାନେ ସବୁବେଳେ ଭିଜିଟ୍ କରି ଦେଖୁଥିବେ ଆପଣଙ୍କର କ'ଣ ରହିଛି ସବୁ, କେତେବେଳେ କ'ଣ ଆସିଲା, କେବେ ପରୀକ୍ଷା ହେବ, କ'ଣ ହେବ, ସବୁ ନୋଟ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଆଣିଦେବି। ରହୁଛି, ଧନ୍ୟବାଦ, thank you.